ହଠାତ୍ ୩ ଜଣ ଯୁବକ ଆସିଲେ, ବନ୍ଧୁକ ଦେଖାଇ ଟଙ୍କା ଲୁଟିନେଲେ। ପୁରା ୮୦,୦୦୦ ଟଙ୍କା ଆଖି ପିଛୁଳାକେ ନେଇଗଲେ ୩ ଜଣ ଅଭିଯୁକ୍ତ। ହଁ ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ଅଧୀନ ସାଲେପାଲି ଗାଁ ମାର୍କେଟ କମ୍ପ୍ଲେକ୍ସରେ ଥିବା ଗ୍ରାହକ ସେବା କେନ୍ଦ୍ରରୁ ୮୦,୦୦୦ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ୩ ଜଣ ଦୁର୍ବୃତ୍ତ ହେଲମେଟ ପିନ୍ଧି ଆସିଲେ ଆଉ ବନ୍ଧୁକ ଦେଖାଇ ପୁରା ୮୦,୦୦୦ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାହକ ସେବା କେନ୍ଦ୍ରର ମାଲିକ। ୨ ଜଣ ଦୁର୍ବୃତ୍ତ ଗ୍ରାହକ ସେବା କେନ୍ଦ୍ର ଭିତରେ ପଶିଲେ, ଆଉ ଜଣେ ଅଭିଯୁକ୍ତ ବାହାରେ ଠିଆ ହୋଇଥିଲେ। ପିସ୍ତଲ ଦେଖାଇ କାଉଣ୍ଟରରୁ ୩୦,୦୦୦ ଓ ପକେଟରେ ଥିବା ୫୦,୦୦୦ ଟଙ୍କା ନେଇଗଲେ ଦୁର୍ବୃତ୍ତମାନେ। ଗ୍ରାହକ ସେବା କେନ୍ଦ୍ରର ମାଲିକ ଅନିଲ ବାଗ କହିଛନ୍ତି କି ସେହି ୩ ଜଣ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବା ସହିତ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ।
12:30 ଟାଇମ୍ ବେଳକୁ ଭିଡ଼ ଥିଲେ ଆଉ ଜାଣିପାରିଲିନି। ସେମାନେ ତିନି ଜଣ ଆସିଥିଲେ। ଗୋଟେ ରେଡ଼୍ କଲର୍ ଆପାଚିରେ ଥିଲେ, ଜଣେ ବାହାରେ ଥିଲେ ଆଉ ୩ ଜଣ ଯାକ ପିସ୍ତଲ ଧରିଥିଲେ। ଜଣେ ଭିତରେ ଥିଲେ ଆଉ ଜଣେ ମୋ ଭିତରକୁ କାଉଣ୍ଟର ଭିତରକୁ ପଶି ଆସିକି ବନ୍ଧୁକ ଦେଖେଇକି ମୋ ଡ୍ରରୁ ପାଖାପାଖି 30,000 ଖଣ୍ଡେ ନେଇଯାଇଥିବେ। ଆଉ ପକେଟରେ ଥିଲା ସାର୍, ପକେଟରୁ ବି 50,000 ଖଣ୍ଡେ ନେଇଗଲେ।
ତାପରେ ଏଇଟା କମ୍ ସେ କମ୍ ମାନେ ଟାଇମ୍ଟା 12:40 ପାଖାପାଖି ସେମାନେ ବାଇକ୍ରେ ଆଇଲେ ଆଉ ସିଧା ବ୍ୟାଙ୍କ ସେଇଟା ମାନେ ପଶିଲେ। ସେଇଟା ତ ମୁଇଁ ଆକ୍ଚୁଆଲି ନି ଦେଖି, ବାକି ସେଇଟା ସେତ୍କି ଟାଇମ୍ରେ ମାନେ ସେଇଟା ଆସିଛନ୍। ୩ ଜଣ ଥିଲେ, ୩ଟା ପିସ୍ତଲ ଧରିଥିଲେ ଆଉ ୨ ଜଣ ମାନେ ଭିତରକେ ଢୁକିଥିଲେ ଆଉ ଗୋଟେ ବାହାରେ ଥିଲା। ଯେତେବେଳେ ବାଲ୍ କାଟୁଥିଲି, ଯେତେବେଳେ ହୋ ହଲ୍ଲା ହେଲା, ଆସିଲି ଦେଖିଲି ଯେ ଜଣେ ବାହାରେ ଥିଲା, ପିସ୍ତଲ ଦେଖାଲା ବେଲେ ମୁଇଁ ଫେର୍ ଭିତରେ ଢୁକିଦେଲି ଆଉ ସରେ ଢାପିଦେଲି।
ଘଟଣାସ୍ଥଳରେ ଧରୁଆଡିହି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ତେବେ ଯେଉଁ ୩ ଜଣ ଅଭିଯୁକ୍ତ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଛନ୍ତି, ଖୁବଶୀଘ୍ର ସେହି ଅଭିଯୁକ୍ତମାନଙ୍କ ପାଖରେ ପୋଲିସ ପହଞ୍ଚି ଯିବା ନେଇ ଆଶା କରାଯାଉଛି। ତେବେ ଦେଖିବାକୁ ରହିଲା ଅଭିଯୁକ୍ତମାନଙ୍କ ପାଖରେ ଧରୁଆଡିହି ଥାନା ପୋଲିସ କେବେ ପହଞ୍ଚୁଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।